ନମସ୍କାର, ମୁଁ କେନ୍ଦ୍ରାପଡ଼ାରୁ କେଟି କହୁଛି। ଆଉ ଆଜି କ୍ୟାଣ୍ଡେଲ୍ ଶୋଭାଯାତ୍ରା କରୁଛି। ବାଲେଶ୍ୱର ବାହାନଗା ଠାରେ ଯେଉଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଆଉ ମାନେ ଆଶ୍ଚର୍ଯ୍ୟଜନକ ଘଟଣା, କେହି ଜୀବନ ସାରା ବି ସେ ଦୁର୍ଘଟଣା ଭୁଲି ପାରିବେନି। ଆଉ ମାନେ ଆଜି ଆମେ ଶୋକ ସଭା କରୁଛୁ। ଆଉ ଯେଉଁ ବ୍ୟକ୍ତିମାନେ ମେଡ଼ିକାଲରେ ପଡ଼ିଛନ୍ତି, ଆଉ ତାଙ୍କ ପାଇଁ ଭଗବାନ ଡାକୁଛୁ କେମିତି ସେ ଜଲ୍ଦି ଭଲ ହେଇକି ଫେରି ଆସିବେ। ଆଉ ଏମିତିରେ ବି ଏଇ ମନ୍ତ୍ରୀ କତିରୁ, ପ୍ରଧାନମନ୍ତ୍ରୀ କତିରୁ ଆଉ MLA ପର୍ଯ୍ୟନ୍ତ ଆଉ ମୁଖ୍ୟମନ୍ତ୍ରୀ ପାଖରୁ ସମସ୍ତେ ମାନେ ମର୍ମାହତ ଏବଂ ଦୁଃଖିତ ମଧ୍ୟ କି ଏ ଦୁର୍ଘଟଣା ମାନେ ଜୀବନରେ କେବେ ବି କେହି ଭୁଲି ପାରିବେ ନାହିଁ। ଆଉ ଆମେ ମଧ୍ୟ ଆଗେଇ ଆସିଛୁ, ଆଉ କିଏ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଆଉ ତ ଆମେ ତ ଯାଇପାରୁନୁ, ତ ସେଥିପାଇଁ ଆମେ କେନ୍ଦ୍ରାପଡ଼ାରେ ଶୋକ ସଭା କରୁଛୁ। ଯେଉଁମାନେ ମରିଯାଇଛନ୍ତି ଆମେ ତାଙ୍କୁ ତ ଫେରାଇ ଆଣିପାରିବୁନୁ, ତାଙ୍କ ଲାଗି ଶୋକ ସଭା କରୁଛୁ। ଭଗବାନ ଡାକୁଛୁ ସେମାନେ କେମିତି ତାଙ୍କ ଆତ୍ମା ସଦ୍ଗତି ପାଉ, ଆଉ ଯେଉଁମାନଙ୍କର କ୍ଷତି ହେଇଛି ଆଉ ସେମାନେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ସେଥିପାଇଁ ଭଗବାନ ପାଖରେ ଆମର ଏତିକି ପ୍ରାର୍ଥନା।
ନମସ୍କାର, ମୁଁ ଲକି କିନ୍ନର କେନ୍ଦ୍ରାପଡ଼ାରୁ। ଏ ଯେଉଁ ଲାଷ୍ଟ ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଦୁର୍ଘଟଣା ହେଲା, ସେ ଟ୍ରେନ୍ ଦୁର୍ଘଟଣା ଏମିତି ଗୋଟେ କାଳ ନେଇକି ଆସିଲା, ସାରା ଓଡ଼ିଶା, ସାରା ବିଶ୍ୱ ଏଇ ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ସମସ୍ତେ ଶୋକ ସଭା କରୁଛନ୍ତି। ଆଉ ଯେଉଁ 300 ଲୋକ ମରିଗଲେ, ତାଙ୍କ ପାଇଁ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଆଉ ଏତିକି କଷ୍ଟରେ ପୁରା ଓଡ଼ିଶା ଆଜି ଶୋକସଭା କରୁଛି। ଆମେ କ୍ୟାଣ୍ଡେଲ୍ ଯାତ୍ରା ଆଜି କଲୁ ତାଙ୍କ ଆତ୍ମାକୁ ଶାନ୍ତି ପାଇଁ। ଭଗବାନ କରନ୍ତୁ ବହୁତ ଭଲରେ ତାଙ୍କ ପରିବାର ରହୁ।
ନମସ୍କାର, ମୁଁ ଏଲିନା ଦାସ, କେନ୍ଦ୍ରାପଡ଼ା କିନ୍ନର ମହାସଂଘର ସଭାପତି।
ଆଜି ଯୋଉ କ୍ୟାଣ୍ଡେଲ ଯାତ୍ରା କରୁଥିଲେ କଣ?
ଆଜି ବି ଆମର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହେଇଥିବା ଟ୍ରେନ୍ ଦୁର୍ଘଟଣାରେ ବହୁତ ଲୋକ ତାଙ୍କ ଜନ ଜୀବନ ନଷ୍ଟ ହେଇଛି। କେତେ ବାପାଙ୍କର ପୁଅ ଚାଲିଯାଇଛି, କେତେ ମାଆଙ୍କର ପୁଅ ଚାଲିଯାଇଛି, ଭଉଣୀଙ୍କର ଭାଇ ଚାଲିଯାଇଛି, ଗୋଟେ ସ୍ତ୍ରୀର ତା ସ୍ୱାମୀ ଚାଲିଯାଇଛି। ତ ଆମେ ସେ ତ ତାଙ୍କର ସେଇଟା ତ ତାଙ୍କୁ ଆମେ ଫେରାଇ ଦେଇପାରିବାନି କି ଟଙ୍କା ପଇସା ମାନେ ଦେଇପାରିବାନି। ତ ଆମେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ ବସଷ୍ଟାଣ୍ଡ ଠାରୁ ତିନିମୁହାଣୀର ରାମ ମନ୍ଦିର ପର୍ଯ୍ୟନ୍ତ ଏକ ମହମବତୀ ଶୋଭାଯାତ୍ରାର ଆୟୋଜନ କରିଥିଲୁ ଆଉ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲୁ। ତା ସହିତ ଯେଉଁମାନେ ଆହତ ହେଇଛନ୍ତି, ଯେଉଁମାନେ ପୀଡ଼ିତ ଅଛନ୍ତି ସେ ଦୁର୍ଘଟଣାରେ, ସେମାନେ କେମିତି ଆଶୁ ଆରୋଗ୍ୟ ହେବେ, କେମିତି ଆରୋଗ୍ୟ ହେବେ, ସେଇଟା ଆମେ ପ୍ରାର୍ଥନା କରୁଛୁ।